ପର୍ଯ୍ୟାପ୍ତ ପରିମାଣର ବାହାସ୍ଫୋଟ। ଆମେ ପ୍ରଶ୍ନ କରୁଛୁ, ଦେଶରେ, ପୁରା ରାଜ୍ୟ ଦେଶରେ ହା ହା କାର ପରିସ୍ଥିତି, ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଇସିଏ କାହିଁ ଲାଗୁ କରାଗଲା? ଏସେନ୍ସିଆଲ କମୋଡିଟିଜ ଆକ୍ଟ କାହିଁ ଲାଗୁ କରାଗଲା? ଓଡ଼ିଆରେ କଥା ଅଛି, ଗାଲୁଆଙ୍କର ବାରବାଟୀ ଚାଷ। କାହିଁକି ଆମେ ଏକଥା କହୁଛୁ? ଦେଶରେ, ରାଜ୍ୟରେ ବାସ୍ତବ ଚିତ୍ର କିଛି କହୁଛି, ସତ୍ତାଧାରୀଙ୍କ ପ୍ରବଚନ ଆଉ କିଛି କହୁଛି। ଆପଣ ଯଦି ଦେଖିବେ, ରନ୍ଧନ ଇନ୍ଧନର ସଙ୍କଟ, କିନ୍ତୁ କୁଆଡ଼େ ଗଲା ସତ୍ତାଧାରୀର ପର୍ଯ୍ୟାପ୍ତ ପରିମାଣର ବାହାସ୍ଫୋଟ? ଆମେ ପ୍ରଶ୍ନ କରୁଛୁ, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି କୁହାଯିବାର ସପ୍ତାହେ ପୁରି ନାହିଁ, ଆପଣ ଦେଖିବେ ଆଜି ସଙ୍କଟ, ରନ୍ଧନ ଇନ୍ଧନର ସଙ୍କଟ। ଦେଶରେ, ପୁରା ରାଜ୍ୟ ଦେଶରେ ହା ହା କାର ପରିସ୍ଥିତି, ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଇସିଏ କାହିଁ ଲାଗୁ କରାଗଲା? ଏସେନ୍ସିଆଲ କମୋଡିଟିଜ ଆକ୍ଟ କାହିଁ ଲାଗୁ କରାଗଲା? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଦେଶର ବଡ଼ ବଡ଼ ରେଷ୍ଟୁରାଣ୍ଟ କାହିଁ ବନ୍ଦ? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ମହଜୁଦ ଅଛି, ତେବେ ରାସ୍ତା କଡ଼ର ଦୋକାନୀଙ୍କ ଦୋକାନରେ ତାଲା କାହିଁ ପଡ଼ିଲାଣି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ଗ୍ୟାସ୍ ବୁକିଂ ନମ୍ବର କାହିଁ କାମ କରୁନି? କ୍ୟାସ୍ ମେମୋ କାହିଁ ବାହାରୁନି? ହୋମ୍ ଡେଲିଭରି କାହିଁ ବନ୍ଦ ହେଇଛି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଲୋକ ଗ୍ୟାସ୍ ଡିପୋ ଆଗରେ, ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଧାଡ଼ିରେ, ଅସମ୍ଭାଳ ଭିଡ଼ରେ କାହିଁ ଠିଆ ହେଉଛନ୍ତି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଯୋଗାଣ ଯେଉଁ ଆମର ତୈଳ କମ୍ପାନୀ ରହିଛି, HPCL, BPCL, ସେମାନେ ଗ୍ୟାସ୍ ଏଜେନ୍ସିକୁ ଯୋଗାଇବାରେ, ଗ୍ୟାସ୍ ଯୋଗାଇବାରେ ବିଫଳ କାହିଁକି? ଯେ ଯୋଗାଣ ବିଭାଗର ମନ୍ତ୍ରୀ ସତ୍ତାଧାରୀଙ୍କର କହିବା ହିସାବରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଗ୍ୟାସ୍ ଏଜେନ୍ସି ଗ୍ୟାସ୍ ଦେବାକୁ ମନା କରୁଛି କାହିଁକି? ଆପଣ ଯଦି ଦେଖିବେ, ଯେମିତି ବଡ଼ ଭଉଣୀ କହୁଥିଲେ, ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ରାଜଧାନୀରେ ଶବଦାହ ପାଇଁ ବାଧା ସୃଷ୍ଟି ହେଉଛି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ବିଏମସି କାଠ କୋଇଲା ଜାଳିବା ପାଇଁ ପରାମର୍ଶ ଦଉଛି କାହିଁକି? କଟକଣା ଉଠେଇଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, IRCTC gas ବଦଳରେ ବିଦ୍ୟୁତ ଚୁଲା ୟୁଜ୍ କରିବା ପାଇଁ ପରାମର୍ଶ ଦେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଓଡ଼ିଶାର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ତାଲା ଝୁଲିଲାଣି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ତାହେଲେ ଲମତାପୁଟ ଭଳି ଜାଗା, କୋରାପୁଟ ଜାଗାରେ ପେଟ୍ରୋଲ ପାଇଁ ଲମ୍ବା ଧାଡ଼ିରେ ଅସମ୍ଭାଳ ଭିଡ଼ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ତେବେ ତେଲ ଗ୍ୟାସ୍ ଦର ଅହେତୁକ ଭାବରେ ବୃଦ୍ଧି ହେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ମହଜୁଦ ଅଛି, ତେବେ ଖାଇବା ତେଲ ବଜାରରେ 30ରୁ 40% ଅଭାବ ହେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଗ୍ୟାସ୍ ବୁକିଂର ଅବଧିକୁ ବଢ଼େଇ ଦିଆଗଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ତାହେଲେ ଆପଣ କୁହନ୍ତୁ, ବିଶ୍ୱରେ ଉତ୍ତେଜନା ଥିବା ଜାଣି ମଧ୍ୟ ସତ୍ତାଧାରୀଙ୍କ ଠିକ ସମୟରେ ଯୋଜନାବଦ୍ଧ ଭାବେ ପଦକ୍ଷେପ ନିଆଗଲା ନାହିଁ କାହିଁକି? ଇନ୍ଧନ ସଂରକ୍ଷଣ କି ମୂଲ୍ୟ ନିୟନ୍ତ୍ରଣ କରାଗଲା ନାହିଁ କାହିଁକି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।